ଓମ୍ ଶାନ୍ତି। 18 ସେପ୍ଟେମ୍ବର 2023 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ବାବାଙ୍କର ଆଶା ରହିଛି ପିଲାମାନେ ପୁରା ପୁରା ନଷ୍ଟ ମହା ହୁଅନ୍ତୁ। ଯେତେବେଳେ ଦୃଢ଼ ପ୍ରତିଜ୍ଞା କରିବ, ବାବା ମୁଁ ଆପଣଙ୍କର, ଆପଣ ମୋର, ତେବେ ଯାଇ ଆନ୍ତରିକ ସ୍ନେହର ସମ୍ବନ୍ଧ ଯୋଡ଼ି ହେବ। ପ୍ରଶ୍ନ, ରୁଦ୍ର ଶିବ ବାବାଙ୍କ ଦ୍ୱାରା ରଚାଯାଇଥିବା ଯଜ୍ଞ ଏବଂ ମନୁଷ୍ୟମାନଙ୍କ ଦ୍ୱାରା ରଚାଯାଇଥିବା ଯଜ୍ଞ ମଧ୍ୟରେ ମୁଖ୍ୟ ଅନ୍ତର କ'ଣ? ଉତ୍ତର, ମନୁଷ୍ୟ ଯେଉଁ ସବୁ ଯଜ୍ଞ ରଚନା କରୁଛନ୍ତି ସେଥିରେ ଯ, ଖସା ଇତ୍ୟାଦି ସ୍ୱାହା କରୁଛନ୍ତି, ତେଣୁ ତାହା ହେଲା ସ୍ଥୂଳ ଯଜ୍ଞ। କିନ୍ତୁ ବାବା ଯେଉଁ ଯଜ୍ଞ ରଚନା କରିଛନ୍ତି ତାହା ହେଉଛି ଅବିନାଶୀ ଜ୍ଞାନ ଯଜ୍ଞ। ସେଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯାଉଛି। ଦ୍ୱିତୀୟରେ, ସେହି ଯଜ୍ଞ କିଛି ସମୟ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଏହି ଯଜ୍ଞ ଯେ ପର୍ଯ୍ୟନ୍ତ ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲୁ ରହିବ। ଯେତେବେଳେ ତୁମେ ପିଲାମାନେ କର୍ମାତୀତ ଅବସ୍ଥାରେ ପହଞ୍ଚିଯିବ, ସେତେବେଳେ ଏହି ଯଜ୍ଞର ସମାପ୍ତି ହେବ। ଗୀତ, ନିର୍ବଲ ସେ ଲଢ଼ାଇ ବଲବାନ କି। ଓମ୍ ଶାନ୍ତି। ଏବେ ଏହି କଥା ତ ପିଲାମାନେ ଜାଣିଛନ୍ତି ଯେ ଏହାକୁ ପାଠଶାଳା ମଧ୍ୟ କୁହାଯିବ ଏବଂ ଜ୍ଞାନ ଯଜ୍ଞ ମଧ୍ୟ କୁହାଯିବ। ପାଠଶାଳା ହିସାବରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ନିଶ୍ଚିତ ରହିବା ଦରକାର। ତେବେ ଏହା ଯଜ୍ଞ ମଧ୍ୟ ଅଟେ ଏବଂ ପାଠଶାଳା ମଧ୍ୟ ଅଟେ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯାହାକୁ ଭକ୍ତମାନେ କପି କରିଛନ୍ତି। ସେମାନେ ସ୍ଥୂଳ ଯଜ୍ଞର ରଚନା କରୁଛନ୍ତି, ସେଥିରେ ଜ, ଖସା ଇତ୍ୟାଦିର ଆହୁତି ଦେଉଛନ୍ତି। ଆହୁରି ମଧ୍ୟ ବଡ଼ ବଡ଼ ଯଜ୍ଞ ରଚନା କରି ସେଠାରେ ଚାରିଆଡ଼େ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ସବୁ ରଖୁଛନ୍ତି। ବହୁତ ବଡ଼ ବଡ଼ ସ୍ଥାନ ନେଇ ସେଠାରେ ଗୋଟିଏ ପଟେ ଚାଉଳ, ଘିଅ, ଅଟା ଇତ୍ୟାଦି ରଖିଥାନ୍ତି ଏବଂ ଅନ୍ୟପଟେ ବହୁତ ଗୁଡ଼ିଏ ଶାସ୍ତ୍ର ପୁରାଣ ସବୁ ମଧ୍ୟ ରଖିଥାନ୍ତି। ଯେଉଁ ଶାସ୍ତ୍ର ଚାହିଁଲେ ଶୁଣାଇଥାନ୍ତି ଏବଂ ଆହୁତି ମଧ୍ୟ ଦେଇଥାନ୍ତି। କିନ୍ତୁ ବାବା କହୁଛନ୍ତି, ରୁଦ୍ର ତ ହେଉଛି ମୋର ନାମ। ଏ କଥା ମଧ୍ୟ କହୁଛନ୍ତି, ରୁଦ୍ର ଭଗବାନ ହିଁ ଜ୍ଞାନ ଯଜ୍ଞ ରଚନା କରିଥିଲେ, ସେଥିପାଇଁ ଏହାର ନାମ ରୁଦ୍ର ଜ୍ଞାନ ଯଜ୍ଞ ହୋଇଛି। ଯେପରି ନେହେରୁଙ୍କର ଦେହତ୍ୟାଗ କରିବା ପରେ ନାମ ରଖାଯାଇଛି ନେହେରୁ ମାର୍ଗ, ନେହେରୁ ପାର୍କ ଇତ୍ୟାଦି, ସେହିଭଳି ରୁଦ୍ର ତ ହେଉଛନ୍ତି ଭଗବାନ ଶିବ। ସିଏ ହିଁ ରୁଦ୍ର ଜ୍ଞାନ ଯଜ୍ଞର ରଚନା କରୁଛନ୍ତି। ଏହି ଯଜ୍ଞରେ ସାରା ପୁରୁଣା ସୃଷ୍ଟିର ଆହୁତି ପଡ଼ିଯାଉଛି। ଏସବୁ କଥା କ'ଣ କେବେ କାହା ବୁଦ୍ଧିରେ ଥିବ? ତେବେ ଏହି ସୃଷ୍ଟି କେତେ ବଡ଼, କେତେ ଦୂର ଦୂରାନ୍ତରେ ବଡ଼ ବଡ଼ ସହର ସବୁ ରହିଛି, କିନ୍ତୁ ସବୁକିଛି ଏହି ଅବିନାଶୀ ଜ୍ଞାନ ଯଜ୍ଞରେ ସ୍ୱାହା ହୋଇଯିବ। ପୁରୁଣା ଦୁନିଆର ବିନାଶ ତ ନିଶ୍ଚିତ ହେବ, ତାପରେ ନୂଆ ଦୁନିଆ ତିଆରି ହେବ। ଏହି ବିନାଶ କାର୍ଯ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସହଯୋଗ କରିବ। ତେବେ ଏହା ହେଉଛି ରୁଦ୍ର ରାଜସ୍ୱ ଅଶ୍ୱମେଧ ଅବିନାଶୀ ଜ୍ଞାନ ଯଜ୍ଞ। ଅବିନାଶୀ ଅର୍ଥାତ୍ ଯେ ପର୍ଯ୍ୟନ୍ତ ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିଥିବ। ଆଉ କାହାର ଏତେ ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲେ ନାହିଁ, ଅତି ବେଶୀରେ ଏକ ମାସ ପର୍ଯ୍ୟନ୍ତ ଚଳାଇବେ। ଗୀତା ମଧ୍ୟ ମାସେ ପର୍ଯ୍ୟନ୍ତ ଶୁଣାଇଥାନ୍ତି। ଏବେ ବାବା ବୁଝାଉଛନ୍ତି, ମୁଁ ହିଁ ଏହି ଜ୍ଞାନ ଯଜ୍ଞକୁ ରଚନା କରୁଛି।
ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଯଜ୍ଞ, ଅର୍ଥାତ୍ ତୁମମାନଙ୍କର ଯେଉଁ ରଥ ଅଛି ସେଗୁଡ଼ିକୁ ସ୍ୱାହା କରିବାକୁ ହେବ ବା ବଳି ଚଢ଼ାଇବାକୁ ହେବ। ସେମାନେ କିନ୍ତୁ ଏହାର ନାମକୁ ଅନ୍ୟ ପ୍ରକାରରେ କହିଦେଇଛନ୍ତି। ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଦେଖାଇଛନ୍ତି। ଏଥିରେ ଘୋଡ଼ାକୁ ଆହୁତି ଦିଆଯାଉଛି। ତାହା ଏକ ବଡ଼ କାହାଣୀ। ବାବା ବୁଝାଉଛନ୍ତି, ଏହା ହେଉଛି ମୋର ଅବିନାଶୀ ଜ୍ଞାନ ଯଜ୍ଞ। ଅବିନାଶୀ ପିତାଙ୍କ ଦ୍ୱାରା ଅବିନାଶୀ ଯଜ୍ଞ। ଏମିତି ନୁହେଁ ଯେ ଏହା ସବୁ ଦିନ ପାଇଁ ଚାଲିଥିବ। ଯେ ପର୍ଯ୍ୟନ୍ତ ସାରା ଦୁନିଆର ସ୍ୱାହା ହେବାର ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲିବ। କାହିଁକି ନା ବାବା ହେଉଛନ୍ତି ଜ୍ଞାନର ସାଗର। ଭକ୍ତି ମାର୍ଗରେ ତ ଅନେକ ଶାସ୍ତ୍ର ରହିଛି। ଯେହେତୁ ବାବା ଜ୍ଞାନର ସାଗର, ତେଣୁ ତାଙ୍କ ଭିତରେ ନିଶ୍ଚିତ ନୂଆ ଜ୍ଞାନ ଥିବ। ବାବା ଆସି ନିଜର ସମ୍ପୂର୍ଣ୍ଣ ପରିଚୟ ଦେଉଛନ୍ତି ଏବଂ ପୁଣି ସୃଷ୍ଟିଚକ୍ର କିପରି ଘୁରୁଛି ଏକଥା ମଧ୍ୟ ବୁଝାଉଛନ୍ତି, ଯାହାଦ୍ୱାରା ଆତ୍ମା ତ୍ରିକାଳଦର୍ଶୀ ହୋଇଯାଉଛି। ତ୍ରିକାଳଦର୍ଶୀ ହେବାର ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ପ୍ରଥମତଃ ଜ୍ଞାନକୁ ଧାରଣ କରିବାକୁ ହେବ। ଦ୍ୱିତୀୟରେ ତୁମ ପିଲାମାନଙ୍କୁ ଯୋଗବଳ ଦ୍ୱାରା ବିକର୍ମାଜିତ ହେବାକୁ ପଡ଼ିବ। ଜନ୍ମ ଜନ୍ମାନ୍ତରର ପାପର ବୋଝ ଯାହାକି ତୁମ ମୁଣ୍ଡ ଉପରେ ଅଛି, ତାହାଙ୍କର ଭସ୍ମ ହେବା ପାଇଁ ସମୟ ଲାଗୁଛି। ଏପର୍ଯ୍ୟନ୍ତ କେତେ ବର୍ଷ ବିତିଗଲାଣି, ତେବେ ବି କର୍ମାତୀତ ଅବସ୍ଥା ହୋଇନାହିଁ। ତେଣୁ ଯେତେବେଳେ ତୁମର କର୍ମାତୀତ ଅବସ୍ଥା ଆସିବ, ସେତେବେଳେ ଯଜ୍ଞ ମଧ୍ୟ ସମାପ୍ତ ହୋଇଯିବ। ଏହା ଏକ ବିଶାଳ ଯଜ୍ଞ। ତୁମେମାନେ ଲକ୍ଷଣ ମଧ୍ୟ ଦେଖିପାରୁଛ କିଭଳି ବିନାଶର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଗକୁ ଗଲେ ତୁମେମାନେ ଦେଖିପାରିବ ଯେ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ପ୍ରସ୍ତୁତି ଚାଲିଛି। କେତେବେଳେ ଖୁବ୍ ଜୋରରେ ବନ୍ୟା ଆସିବ, କେବେ ଭୂମିକମ୍ପ ହେବ, କେବେ ଦୁର୍ଭିକ୍ଷ ପଡ଼ିବ। ସେମାନେ ତ ବହୁତ ବାହାଦୁରୀ ଦେଖାଉଛନ୍ତି, କହୁଛନ୍ତି ଏବେ 4 ବର୍ଷ ପାଇଁ ଯୋଜନା କରାଯାଇଛି, ତାପରେ ଖାଦ୍ୟ ଶସ୍ୟ ଉତ୍ପାଦନ ବହୁତ ବଢ଼ିଯିବ। ଆରେ ଖାଇବା ପାଇଁ ମନୁଷ୍ୟ ମଧ୍ୟ ବହୁତ ଅଛନ୍ତି ନା, କେବଳ ମନୁଷ୍ୟ ତ ଏକା ଖାଉନାହାନ୍ତି, ତା ସହିତ ପଙ୍ଗପାଳ, ପୋକଜୋକ ଆଦି ଖାଇଯାଉଛନ୍ତି ନା। ବନ୍ୟା ମଧ୍ୟ ଆସୁଛି, ବହୁତ କ୍ଷୟକ୍ଷତି କରିଦେଉଛି। ତେବେ ଏସବୁ କଥା ବିଚରାମାନଙ୍କୁ ଜଣା ପଡ଼ୁନାହିଁ, କିନ୍ତୁ ତୁମେମାନେ ଜାଣିଛ ଯେ ଦୁର୍ଭିକ୍ଷ ଆଦି ବିପର୍ଯ୍ୟୟ ନିଶ୍ଚିତ ଆସିବ, ଯାହାର ଲକ୍ଷଣ ସବୁ ଦେଖାଯାଉଛି। ଯଦି ଟିକିଏ ଯୁଦ୍ଧ ଆରମ୍ଭ ହୋଇଯିବ, ତେବେ ଖାଦ୍ୟ ଶସ୍ୟ ମଧ୍ୟ ଆସିବା ବନ୍ଦ ହୋଇଯିବ। ପୂର୍ବରୁ ଯୁଦ୍ଧ ସମୟରେ କେତେ ସବୁ ଜାହାଜ ଗୁଡ଼ିକ ବୁଡ଼ାଇ ଦେଇଥିଲେ, ପରସ୍ପରର ବହୁତ କ୍ଷୟକ୍ଷତି କରିଦେଇଥିଲେ। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ଏହି ଯଜ୍ଞ ରଚନା କରିଥିଲି ଏବଂ ତୁମେମାନେ ରାଜଯୋଗ ଶିଖିଥିଲ। ତେବେ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଯଜ୍ଞ ରଚନା କରାଯାଏ। ଗୀତାରେ ତ ଯୁଦ୍ଧ ଆଦି ବିଷୟରେ ଲେଖିଦେଇଛନ୍ତି, ସେଥିରେ ସଞ୍ଜୟ ପ୍ରଭୃତିଙ୍କୁ ମଧ୍ୟ ଦେଖାଇଛନ୍ତି। ଏସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ, ତାହା ମଧ୍ୟ ଅବିନାଶୀ। ପୁନର୍ବାର ଭକ୍ତି ମାର୍ଗର ଏହିସବୁ କଥାର ପୁନରାବୃତ୍ତି ହେବ। ରାମାୟଣ ପ୍ରଭୃତି ଯେଉଁ ସବୁ ଶାସ୍ତ୍ର ଲେଖାଯାଇଛି, ସେସବୁ ପୁନର୍ବାର ଲେଖା ହେବ। ଯେଉଁମାନେ ରାଜତ୍ୱ କରି ଯାଇଛନ୍ତି, ଇଂରେଜ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ସେମାନେ ପୁନର୍ବାର ଆସିବେ। ପୁଣି ପାର୍ଟିସନ ଅର୍ଥାତ୍ ଦେଶ ବିଭାଜନ ମଧ୍ୟ ହେବ। ଏହିସବୁ କଥାକୁ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। କେହି କେହି ତ କିଛି ବି ଜାଣିପାରୁନାହାନ୍ତି। ତେଣୁ ବାବା ବୁଝାଉଛନ୍ତି, ସେମାନେ କେତେ ଯଜ୍ଞ ଆଦି ରଚନା କରୁଛନ୍ତି। ସେମାନଙ୍କୁ ବୁଝାଇବାକୁ ହେବ, ବାସ୍ତବରେ ତାହା ହେଉଛି ଅଶ୍ୱମେଧ ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ, ଯାହାକୁ ରୁଦ୍ର ଶିବ ଭଗବାନ ହିଁ ରଚନା କରିଥିଲେ, କୃଷ୍ଣ ରଚନା କରିନାହାନ୍ତି। କୃଷ୍ଣଙ୍କର ସେହି ରୂପ ତ ସତ୍ୟଯୁଗରେ ଦେଖିବାକୁ ମିଳିବ, ଆଉ କେତେବେଳେ ବି ମିଳିପାରିବ ନାହିଁ। କାହିଁକି ନା ସେହି ନାମ ରୂପ ଦେଶ କାଳ ସବୁକିଛି ତ ବଦଳି ଯାଉଛି। ଏପରି ତ ହୋଇପାରିବ ନାହିଁ ଯେ କୃଷ୍ଣ ଏଠାକୁ ଆସି ନିଜକୁ ପତିତ ପାବନ ବୋଲାଇବେ। ପତିତ ପାବନ ତ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ଏମିତି ବି ନୁହେଁ ଯେ ତୁମେ କହିବ ପ୍ରଥମରୁ କାହିଁକି ନିଜର ବିନ୍ଦୁ ରୂପକୁ ଦେଖାଇଲେ ନାହିଁ। ନା, ଏମିତି କ'ଣ ହୋଇପାରିବ ଯାହାକି ସବୁକିଛି ପ୍ରଥମରୁ ହିଁ ଶୁଣାଇ ଦିଆଯିବ? ତୁମେ କହିବ ଯେ ପ୍ରଥମରୁ ଏହି ଜ୍ଞାନ କାହିଁକି ଦେଉନଥିଲେ, ଗୋଟିଏ ଦିନରେ ସବୁ ଜ୍ଞାନ କାହିଁକି ଶୁଣାଇ ଦେଉନାହାନ୍ତି? କିନ୍ତୁ ନା, ଇଏ ତ ଜ୍ଞାନର ସାଗର, ତେଣୁ ନିଶ୍ଚିତ ଧୀରେ ଧୀରେ ଶୁଣାଇ ଚାଲିବେ। ଏମିତି କ'ଣ କେବେ ହେବ ଯେ ସବୁ କିଛି ଏକାବେଳେ ପଢ଼ିଦେବ? କ୍ରମାନୁସାରେ ପଢ଼ିବେ ଏବଂ ପଢ଼ିବାରେ ସମୟ ମଧ୍ୟ ଲାଗିବ। ଏହାର ନାମ ହିଁ ହେଉଛି ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ। ତେବେ ଏ କଥା ତ କେଉଁଠି ବି ଲେଖାଯାଇ ନାହିଁ। ଶାସ୍ତ୍ରମାନଙ୍କରେ ମଧ୍ୟ ନିମିତ୍ତ ମାତ୍ର କେବଳ ଅକ୍ଷର ରହିଛି। ଭାରତର ପ୍ରାଚୀନ ସହଜ ରାଜଯୋଗ। ଆଚ୍ଛା, ତେବେ ପ୍ରାଚୀନ କହିଲେ କେବେକାର ଆରମ୍ଭ ସମୟରେ? ତେବେ ନିଶ୍ଚିତ ଭାବରେ ଏହି ଅବିନାଶୀ ଜ୍ଞାନ ଯଜ୍ଞ ଦ୍ୱାରା ହିଁ ସ୍ୱର୍ଗର ସ୍ଥାପନା ହୋଇଥିବ। ବାବା କହୁଛନ୍ତି, ମୁଁ ଦୁଇଟି କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ସେମାନେ ମୋର ଆସିବାର ସମୟକୁ ବି ବଦଳାଇ ଦେଇ ଭୁଲ କରିଦେଇଛନ୍ତି। ପୁଣି ସତ୍ୟଯୁଗର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି, ମନଗଢ଼ା କଥା ସବୁ ଲେଖିଦେଇଛନ୍ତି। ଏ ନାଟକ ଚାରି ଭାଗରେ ବିଭକ୍ତ। ସ୍ୱସ୍ତିକ ଚିହ୍ନରେ ମଧ୍ୟ ଚାରି ଭାଗ କରିଦେଇଛନ୍ତି, ଜ୍ଞାନ ଏବଂ ଭକ୍ତି। ଅଧାକଳ୍ପ ଜ୍ଞାନ ଅର୍ଥାତ୍ ଦିନ, ଅଧାକଳ୍ପ ଭକ୍ତି ଅର୍ଥାତ୍ ରାତି। ଜ୍ଞାନର ପ୍ରାରବ୍ଧ ରୂପରେ ଲହୁଣୀ ଅର୍ଥାତ୍ ସ୍ୱର୍ଗ ଦୁନିଆ ମିଳୁଛି। ଭକ୍ତିର ପ୍ରାରବ୍ଧ ନର୍କ ଦୁନିଆ ଅର୍ଥାତ୍ ଘୋଳଦହି ମିଳୁଛି। ତଳକୁ ଖସି ଖସି ଏକଦମ ତଳିତଳାନ୍ତ ହୋଇଯାଉଛନ୍ତି। ନୂଆ ଦୁନିଆକୁ ପୁଣି ପୁରୁଣା ନିଶ୍ଚିତ ହେବାକୁ ପଡ଼ିବ। କଳା ଗୁଡ଼ିକ ଧୀରେ ଧୀରେ କମି କମି ଯାଉଛି। ସେଥିପାଇଁ ଏବେ ଏହାକୁ ଭ୍ରଷ୍ଟାଚାରୀ ବିକାରୀ ଦୁନିଆ କୁହାଯାଉଛି। ଆସୁରୀ ଦୁନିଆ ଅଟେ ନା। ତୁମେମାନେ ଜାଣିଛ, ଏଇ ଭକ୍ତି ଆଦି କରିବା ଦ୍ୱାରା କେବେ ହେଲେ ଭଗବାନ ମିଳିପାରିବେ ନାହିଁ। ଭକ୍ତି ତ କରିଆସୁଛନ୍ତି, ତାହା କେବେ ବନ୍ଦ ହେଉନାହିଁ। ଯଦି ଭଗବାନ ମିଳିଯାଆନ୍ତେ ତେବେ ଭକ୍ତି ବନ୍ଦ ହୋଇଯାଆନ୍ତା ନା। ଭକ୍ତିକୁ ତ ରାକଳ୍ପ ପର୍ଯ୍ୟନ୍ତ ଚାଲିବାକୁ ହେବ। ଏସବୁ କଥା ମନୁଷ୍ୟମାନଙ୍କୁ ହିଁ ବୁଝାଇବାକୁ ପଡୁଛି। ଦୁନିଆ ନୂଆ କିପରି ହେଉଛି ଏହାର ସାକ୍ଷାତକାର ଚିତ୍ରଗୁଡ଼ିକ ଦ୍ୱାରା ହିଁ କରାଇବାକୁ ହେବ। ପୁରୁଣା ଦୁନିଆ ସମାପ୍ତ ହୋଇ ନୂଆ ଦୁନିଆର ସ୍ଥାପନା ହେବାକୁ ଯାଉଛି। ତେବେ ପ୍ରଦର୍ଶନୀ ଗୁଡ଼ିକର ଉଦ୍ଘାଟନ କୌଣସି ବିଶିଷ୍ଟ ଲୋକଙ୍କ ଦ୍ୱାରା କରାଇବା ଉଚିତ। ସାହାଯ୍ୟ ତ ନେବା ପାଇଁ ପଡୁଛି ନା, ସେମାନଙ୍କୁ ପୁଣି ଧନ୍ୟବାଦ ଦେବା ଉଚିତ। ଅଭିନନ୍ଦନ ଦେବା ପାଇଁ ଟେଲିଗ୍ରାମ ଆଦି ପଠାଯାଇଥାଏ। ସେମାନେ କେତେ ବଡ଼ ଉପାଧି ସବୁ ନିଜ ଉପରେ ରଖାଇ ଦେଉଛନ୍ତି। ଶ୍ରୀ ଶ୍ରୀର ଉପାଧି ମଧ୍ୟ ନିଜ ଉପରେ ରଖାଇ ଦେଇଛନ୍ତି। ଶ୍ରୀ ଶ୍ରୀ ବାବା ଏବେ ବୁଝାଉଛନ୍ତି, ଶ୍ରେଷ୍ଠାଚାରୀ ଦୁନିଆ ଥିଲା, ଏବେ ଭ୍ରଷ୍ଟାଚାରୀ ହୋଇଯାଇଛି। ବାବା ପୁଣି ଶ୍ରେଷ୍ଠାଚାରୀ କରିବାକୁ ଆସିଛନ୍ତି। ସେମାନେ କିନ୍ତୁ ପ୍ରଥମରୁ ହିଁ ନିଜ ଉପରେ ଶ୍ରୀ ନାମ ରଖିଦେଇଛନ୍ତି। ବାସ୍ତବରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ସତ୍ୟଯୁଗରେ ହିଁ କୁହାଯାଏ। ରାଜାମାନଙ୍କୁ ଶ୍ରୀର ଉପାଧି କେବେ ବି ଦିଆଯାଉନଥିଲା। ସେମାନଙ୍କୁ his Holiness କୁହାଯାଏ। ସବୁଠାରୁ ବଡ଼ his Holiness. Lakshmi ନାରାୟଣଙ୍କର ପୂଜା ରାଜାମାନେ ମଧ୍ୟ କରିଥାନ୍ତି, କାହିଁକି ନା ସେମାନେ ପବିତ୍ର ଅଟନ୍ତି ଆଉ ଏମାନେ ପତିତ। ପବିତ୍ର ରାଜାମାନଙ୍କୁ his Holiness କୁହାଯାଏ। ଏବେ ତ his Highness ପରିବର୍ତ୍ତେ ସମସ୍ତଙ୍କୁ ଅନେକ ପ୍ରକାର ଉପାଧି ଦେଇଦେଉଛନ୍ତି। ଶ୍ରୀ ଶ୍ରୀ ବୋଲି କହି ଚାଲିଛନ୍ତି। ଏବେ ବେହଦର ବାବା ଆସି ତୁମକୁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କରୁଛନ୍ତି। ତେବେ ନୂଆ ଦୁନିଆ କିପରି ସ୍ଥାପନା ହେଉଛି ତାହା ଚିତ୍ର ଗୁଡ଼ିକରେ ଦେଖାଇ ବୁଝାଇ ପାରିବ। ଆମେ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କରିବାର ସେବା କରୁଛୁ। ଆପଣ ଉଦ୍ଘାଟନ କରନ୍ତୁ। ସେମାନଙ୍କୁ ବୁଝାଇବା ଦରକାର ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ଗାୟନ ରହିଛି ନା। ବୁଝାଇଲା ବାଲା ବଡ଼ ଫୁର୍ତ୍ତି ହେବା ଦରକାର, କର୍ମଠ ହେବା ଦରକାର। ମିଲିଟାରୀ ବାଲା କେତେ ଟିପଟପ୍ ହୋଇ ରହନ୍ତି। ତୁମମାନଙ୍କର ନାମ କେତେ ଶ୍ରେଷ୍ଠ, ଶିବଶକ୍ତି ସେନା କୁହାଯାଉଛି। ଏହି ଜ୍ଞାନ ଅବଳାମାନଙ୍କୁ, ଅହଲ୍ୟାମାନଙ୍କୁ ହିଁ ମିଳୁଛି। ଏଠିକାର କଥା ହିଁ ବିଚିତ୍ର। ଉଚ୍ଚରୁ ଉଚ୍ଚ ଭଗବାନ ଦେଖ କେଉଁମାନଙ୍କୁ ପାଠ ପଢ଼ାଉଛନ୍ତି? ଅହଲ୍ୟା କୁବ୍ଜାମାନଙ୍କୁ। ଭଗବାନ ବାଚ, ମୁଁ ସେମାନଙ୍କୁ ରାଜଯୋଗ ଶିଖାଉଛି। ଡ୍ରାମାରେ ଏହିଭଳି ନିର୍ଦ୍ଧାର୍ଯ୍ୟ ରହିଛି। କିନ୍ତୁ ସମସ୍ତେ କ'ଣ ନିଜକୁ ପାପାତ୍ମା ବୋଲି ଭାବୁଛନ୍ତି? ବାବା କହୁଛନ୍ତି ଏହି ଅନ୍ତିମ ଜନ୍ମରେ ପବିତ୍ର ହେବା ଦ୍ୱାରା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇପାରିବ। ଏମିତି ତ ବହୁତ ଆସୁଛନ୍ତି, ଆଶ୍ଚର୍ଯ୍ୟ ହୋଇ ଶୁଣୁଛନ୍ତି, ଅନ୍ୟକୁ ଶୁଣାଉଛନ୍ତି, ବାବାଙ୍କର ହେଉଛନ୍ତି, ପୁଣି ବି ତଳକୁ ଖସି ପଡୁଛନ୍ତି ଏବଂ ଛାଡ଼ି ପଳାଉଛନ୍ତି। ଆରମ୍ଭ ସମୟରୁ ହିଁ ଏଭଳି ହୋଇଆସୁଛି। ସକାଳେ କହିବେ ମୋର ଦୃଢ଼ ନିଶ୍ଚୟ ଅଛି, ସନ୍ଧ୍ୟାରେ କହିବେ ମୋର ସଂଶୟ ଆସୁଛି, ମୁଁ ଚାଲିପାରିବି ନାହିଁ, ତେଣୁ ମୁଁ ଯାଉଛି। ଏ ଲକ୍ଷ୍ୟ ବହୁତ ଉଚ୍ଚ, ମୋ ଦ୍ୱାରା ହୋଇପାରିବ ନାହିଁ। ଏସବୁ ହେଲା ଡ୍ରାମାର ଭାବି ଅର୍ଥାତ୍ ନିର୍ଦ୍ଧାର୍ଯ୍ୟ। ନିଜର ପିତାଙ୍କୁ ହିଁ ଛାଡ଼ପତ୍ର ଦେଇ ଦେଉଛନ୍ତି। ମାୟା ଏତେ ପ୍ରବଳ ଯେ ଚାଲୁ ଚାଲୁ ଥାପଡ଼ ମାରି ହାତ ଛଡ଼ାଇ ଦେଉଛି। ପିଲାମାନେ କହୁଛନ୍ତି, ବାବା ମାୟାକୁ କୁହନ୍ତୁ ଟିକେ ନରମ ହୋଇଯାଉ। ବାବା କହୁଛନ୍ତି, ମୁଁ ତ ମାୟାକୁ କହୁଛି ଖୁବ୍ ଗରମ ହୋଇଯାଅ। ବାବା କହୁଛନ୍ତି ସାବଧାନ ରହିବ, ଏମିତି ନ ହେଉ ଯେ ମାୟା ଥାପଡ଼ ମାରିବ ଏବଂ ତୁମେ ଫସିଯିବ। ତୁମେ ବି ଚାହୁଁଛ ଜନକ ରାଜାଙ୍କ ଭଳି ଘର ଗୃହସ୍ଥରେ ରହି ଜୀବନ ମୁକ୍ତି ପାଇବା ପାଇଁ। ବାବା କହୁଛନ୍ତି ଏ ଗୋଟିଏ ମାତ୍ର ଜନ୍ମ ପବିତ୍ର ହୁଅ, ତେବେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ମନୁଷ୍ୟମାନଙ୍କର ବିକାର ପ୍ରତି କେତେ ଆକର୍ଷଣ ରହିଛି, ତେଣୁ ଚାଲୁ ଚାଲୁ ଖସି ପଡୁଛନ୍ତି। ଯଦି କେହି କହେ ମୁଁ ବିବାହ କରିବାକୁ ଚାହୁଁନାହିଁ, ତେବେ ସରକାର ମଧ୍ୟ କିଛି କରିପାରିବ ନାହିଁ। ତୁମେ ବୁଝାଇ ପାରିବ ମୁଁ ପତିତ କାହିଁକି ହେବି, ଯାହାକି ପୂଜାରୀ ହୋଇ ସମସ୍ତଙ୍କ ନିକଟରେ ମୁଣ୍ଡ ନୁଆଇବାକୁ ପଡ଼ିବ। ମୁଁ କୁମାରୀ ଅଛି, ତେଣୁ ସମସ୍ତେ ମୋ ନିକଟରେ ମୁଣ୍ଡ ନୁଆଉଛନ୍ତି, ତେଣୁ ମୁଁ କାହିଁକି ପୂଜ୍ୟ ହୋଇ ନ ରହିବି? ବେହଦର ବାବା କହୁଛନ୍ତି ପବିତ୍ର ପୂଜ୍ୟ ହୁଅ। ଏଠାରେ ସମସ୍ତଙ୍କ ପାଇଁ ଗୋଟିଏ ମାତ୍ର ରାଜଯୋଗର ପରୀକ୍ଷା ରହିଛି। ସେଥିରେ କେତେ ଚଢ଼ୁଛନ୍ତି ଏବଂ ଖସି ପଡ଼ୁଛନ୍ତି। ପ୍ରତ୍ୟେକ ନିଜ ନିଜର ପାଠ କରୁଛନ୍ତି। ଶେଷରେ ଫଳାଫଳ ସେଇଆ ହିଁ ହେବ ଯାହା କଳ୍ପ ପୂର୍ବରୁ ହୋଇଥିବ। ଏହା ହେଉଛି ଡ୍ରାମା। ଆମେ ସମସ୍ତେ ହେଲେ ଅଭିନେତା। ଯେତେବେଳେ ପୁରା ନଷ୍ଟ ମହା ହେବ, ସେତେବେଳେ ଯାଇ ବାବାଙ୍କ ସହିତ ପୁରା ସ୍ନେହର ସମ୍ବନ୍ଧ ଯୋଡ଼ି ହେବ। ବାବା ବାସ୍, ମୁଁ ତ କେବଳ ଆପଣଙ୍କୁ ହିଁ ମନେ ପକାଇବି, ଆପଣଙ୍କ ଠାରୁ ସମ୍ପତ୍ତି ତ ନିଶ୍ଚିତ ନେବି, ଏହିଭଳି ପ୍ରତିଜ୍ଞା କରିବାକୁ ପଡ଼ିବ। ତେବେ ଯାଇ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ହୋଇ ସ୍ୱର୍ଗଧାମକୁ ଯାଇପାରିବ। ଆଗକୁ ଏହିଭଳି ବହୁତ ଯୋଡ଼ି ବାହାରିବେ। ଦୁଇ ଜଣ ଯାକ ହିଁ ଜ୍ଞାନ ଅଗ୍ନି ଉପରେ ବସିଯିବେ। ତାପରେ ଏହି ବ୍ରାହ୍ମଣ ପରିବାର ରୂପୀ ବୃକ୍ଷ ଶୀଘ୍ର ଶୀଘ୍ର ବଢ଼ିବାକୁ ଲାଗିବ।
ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଅବିନାଶୀ ଜ୍ଞାନଯଜ୍ଞରେ ନିଜର ଏହି ରଥ ଅର୍ଥାତ୍ ଶରୀର ସହିତ ସବୁ କିଛି ସ୍ୱାହା କରିବାକୁ ହେବ। ସେବା କରିବା ପାଇଁ ବହୁତ ବହୁତ କର୍ମଠ ହେବା ସହିତ ପ୍ରଫୁଲ୍ଲିତ ହୋଇ ମଧ୍ୟ ରହିବାକୁ ହେବ। 2 ନମ୍ବର, ମାୟା ଯେତେ ବି ଗରମ ଅର୍ଥାତ୍ କଡ଼ା ହୋଇଥାଉ, କିନ୍ତୁ ନିଜେ ସାବଧାନରେ ରହି ତାର ଚାପୁଡ଼ା ଠାରୁ ନିଜକୁ ବଞ୍ଚାଇବାକୁ ହେବ। ବିଚଳିତ ହେବା ଉଚିତ ନୁହେଁ। ବରଦାନ, ଦୟା ଭାବକୁ ଧାରଣ କରି ସମସ୍ତଙ୍କ ସମସ୍ୟାକୁ ସମାପ୍ତ କରୁଥିବା ମାଷ୍ଟର ଦାତା ହୁଅ। ପ୍ରତ୍ୟେକ ଦିନ ତୁମେମାନେ ଯେଉଁ ସବୁ ଆତ୍ମାମାନଙ୍କର ସମ୍ପର୍କରେ ଆସୁଛ, ଚାହେ କିଏ କିପରି ବି ସଂସ୍କାର ବାଲା ହୋଇଥାଉ, ବିରୋଧ କରିବା ବାଲା ହୋଇଥାଉ, ସ୍ୱଭାବ ସଂସ୍କାର ମୁହାଁମୁହିଁ ହୋଇଥାଉ ବା କ୍ରୋଧୀ ଆତ୍ମା ହୋଇଥାଉ, ତୁମମାନଙ୍କର ଦୟା ଭାବନା ତାର ଅନେକ ଜନ୍ମର କଡ଼ା ହିସାବ କିତାବକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରିଦେବ। ତୁମେମାନେ କେବଳ ନିଜର ଅନାଦି ଏବଂ ଆଦି ଦାତା ପଣିଆର ସଂସ୍କାରକୁ ଜାଗ୍ରତ କରି ଦୟାଭାବକୁ ଧାରଣ କରିନିଅ, ତାହେଲେ ବ୍ରାହ୍ମଣ ପରିବାରର ସବୁ ସମସ୍ୟା ସମାପ୍ତ ହୋଇଯିବ। ସ୍ଲୋଗାନ, ନିଜର ଦୟାଶୀଳ ସ୍ୱରୂପ ଦ୍ୱାରା ବା ଦୃଷ୍ଟି ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ପରିବର୍ତ୍ତନ କରିବା ହିଁ ପୁଣ୍ୟାତ୍ମା ହେବା। ଓମ୍ ଶାନ୍ତି।